ଆପଣଙ୍କ ରାଜନୀତିର ଗୁରୁ କିଏ?
ଦେଖନ୍ତୁ, ରାଜନୀତିରେ ଗୁରୁ ସ୍ତର ସ୍ତରରେ ଚାଲେ, ଆମେ ସମସ୍ତେ ଜାଣିଛେ। ପ୍ରଥମରୁ ମୋର ତ ରାଜନୀତି ଗୁରୁ କହିବାକୁ ଗଲେ ଆମର ଯିଏ ଅମନ ଅଛି, ଫିଲ୍ମର ଯିଏ ପ୍ରକୃତ ମୁଖ୍ୟ କ୍ୟାରେକ୍ଟର ଅଛି, ତାଙ୍କର ଅନୁରୋଧ କ୍ରମେ ଆମେ ଆସିଥିଲୁ। ମୁଁ କିଛି ବନ୍ଧୁଙ୍କ ସହିତ ଆସିଥିଲି ଏବଂ ନିଛକ ଓଡ଼ିଆ ଚଳଚ୍ଚିତ୍ର ଅଛି। ଆମର ଯେଉଁ ସରକାରୀ ସ୍କୁଲରେ ଯେଉଁଭଳି ଭାବରେ ଏମିତି ଶିକ୍ଷକ ଅଛନ୍ତି, ତାଙ୍କର ମନୋଭାବ ବହୁତ ନିର୍ମଳ ଅଛି। ଶିକ୍ଷାଦାନ କରିବା ପାଇଁକି ତାଙ୍କର ମନରେ ବହୁତ ଉତ୍ସାହ ବି ଅଛି ଏବଂ ପିଲାମାନଙ୍କୁ ଉଚିତ ଶିକ୍ଷାଦାନ କରିବା, ତାଙ୍କର ଉତ୍ସାହ ବଢ଼ାଇବା, ଏଭଳି ଶିକ୍ଷକ ମଧ୍ୟ ଏବେ ବି ଅଛନ୍ତି ସମାଜରେ। ବହୁତ ଗୁଡ଼ିଏ ବ୍ୟତିକ୍ରମ ଥିଲେ ସତ୍ତ୍ୱେ ସେମାନଙ୍କର ଇଚ୍ଛାକୁ କେବେ ବି ସେମାନେ ହାରି ନାହାନ୍ତି ଏବଂ ତାକୁ ବିଜୟ କରିବା ପାଇଁକି ତାଙ୍କ ଇଚ୍ଛା ଶକ୍ତିକୁ ଉଜାଗର କରିବା ପାଇଁକି ପ୍ରଚେଷ୍ଟା କରିଥାନ୍ତି ଏବଂ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ପିଲାମାନଙ୍କର ଭବିଷ୍ୟତ ପାଇଁକି ଲଢ଼ିଥାନ୍ତି। ଏଭଳିଆ ଏକ ନିଛକ ଚରିତ୍ରରେ ଅଭିନୟ କରୁଥିବା ଅମନ ବାବୁଙ୍କର ଯେଉଁ କ୍ୟାରେକ୍ଟରଟି ଥିଲା, ମୁଖ୍ୟ କ୍ୟାରେକ୍ଟରଟି ବହୁତ ସୁନ୍ଦର ହେଇଛି। ତତ୍ସହିତ ଯେଉଁମାନେ ବି ଅନ୍ୟ ଅଭିନୟରେ ଅଛନ୍ତି, ଅନ୍ୟ କ୍ୟାରେକ୍ଟରରେ, ସେମାନଙ୍କର ମଧ୍ୟ ଅଭିନୟ ବହୁତ ସୁନ୍ଦର ଥିଲା। ମୋତେ ତ ବହୁତ ଭଲ ଲାଗିଲା ଏବଂ ଇଏ ହଲ୍ ଭିତରେ ପୁରାପୁରି ସମ୍ପୂର୍ଣ୍ଣ ଫୁଲ୍ ଥିଲା ଆଜି। ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତେ ଫିଲ୍ମ ଶେଷ ହେଲା ପରେ ମଧ୍ୟ ବହୁତ ଜୋରରେ କରତାଳି ଦେଉଥିଲେ, କାହିଁକିନା ଇଏ ଓଡ଼ିଆ ଫିଲ୍ମ ଏଭଳି ନିଛକ ଫିଲ୍ମ ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ଆଦୃତ କରୁଛି, ଆମମାନଙ୍କୁ ଆଦୃତ କଲା।
ମନକୁ ଛୁଇଁଲା ସିନେମାଟି।
ନିଶ୍ଚିତ ରୂପେ ବହୁତ ସୁନ୍ଦର ହେଇଛି।
ଆଜ୍ଞା, ସିନେମା ଥିଲା ଗୁରୁଜୀ ନମସ୍କାର। ଆପଣ ଏବେ ରାଜନୀତିର ସକ୍ରିୟ ଜଣେ ଟାଣୁଆ ନେତା ଭାବେ ସମସ୍ତେ ଜାଣିଛନ୍ତି। ଯଦି ଆମେ ଆପଣଙ୍କୁ ପଚାରିବୁ, ଭାଇ, ଆପଣଙ୍କ ରାଜନୀତିର ଗୁରୁ କିଏ? କାହା ଶାସନ ଦେଖି ଏବଂ କାହାକୁ ଦେଖି ଆପଣ ଅନୁପ୍ରାଣିତ ହେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆଜି ହେଇଛନ୍ତି, ଆପଣଙ୍କ ରାଜନୀତିର ଗୁରୁ କିଏ?
ଦେଖନ୍ତୁ, ରାଜନୀତିରେ ଗୁରୁ ସ୍ତର ସ୍ତରରେ ଚାଲେ, ଆମେ ସମସ୍ତେ ଜାଣିଛେ। ପ୍ରଥମରୁ ମୋର ତ ରାଜନୀତି ଗୁରୁ କହିବାକୁ ଗଲେ ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି, ତାପରେ ହାତ ଧରିକି ଆଗକୁ ବଢ଼ିବା ଲୋକ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଅଛନ୍ତି। ଆମର ଯେଉଁ ସରକାରୀ କାର୍ଯ୍ୟ କରିବାରେ ସେ ସହାୟକ ହେଉଛନ୍ତି ଆମମାନଙ୍କର। ତେଣୁ ରାଜନୀତି କ୍ଷେତ୍ରରେ ସ୍ତର ବାଜି ଆମେ ଆମର ବହୁତ କିଛି ଶିଖିବାକୁ ମିଳେ ଏବଂ ତା ସହିତ ସମାଜରେ କ'ଣ ଆବଶ୍ୟକତା ମିଳେ, ଆବଶ୍ୟକତା ରହିଛି, ତାକୁ ଆଧାର କରିକି ମଧ୍ୟ ସମାଜରେ ପ୍ରତ୍ୟେକ ଲୋକଙ୍କର କାମ କେମିତି ହେଇପାରିବ, ଆମେ ସରକାରରେ ଥିଲେ ସରକାରୀ କାର୍ଯ୍ୟ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଏ ଦାୟିତ୍ୱରୁ କେବେ ଆମେ ଅବହେଳା କରିବା ଉଚିତ ନୁହେଁ। ତାକୁ ଭାବିକି ମଧ୍ୟ ଆମକୁ କାର୍ଯ୍ୟ କରିବାକୁ ପଡ଼େ। ତେଣୁ ଆଜି ଯେଉଁ ଚଳଚ୍ଚିତ୍ରଟି ଦେଖିଲି, ବହୁତ ସୁନ୍ଦର ଥିଲା। ନିଶ୍ଚିତ ରୂପେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଚଳଚ୍ଚିତ୍ରଟି ସମସ୍ତଙ୍କ ପାଖରେ ଗ୍ରହଣୀୟ ହେଉ ଏବଂ ତାର ଯେଉଁ ଯାହା ବି ଖର୍ଚ୍ଚ ହେଇଥିବ ଏ ଚଳଚ୍ଚିତ୍ରରେ, ତାହା ବହୁ ଗୁଣାରେ ଆଦାୟ କରନ୍ତୁ। କାହିଁକିନା ସେଭଳିଆ ଉତ୍ସାହପୂର୍ଣ୍ଣ ଆଦାୟ ନହେଲେ ଆଉ ଗୋଟେ ପ୍ରଯୋଜକ ଚଳଚ୍ଚିତ୍ର କରିବା ପାଇଁ କି ଆସିବେ କେମିତି? ତେଣୁ ନିଶ୍ଚିତ ରୂପେ ନିଶ୍ଚିତ ରୂପେ ସମସ୍ତଙ୍କ ମନକୁ ଛୁଇଁଛି ଏବଂ ଆଗକୁ ମଧ୍ୟ ବହୁଳ ମାତ୍ରାରେ ୟାକୁ ପ୍ରଚାର ପ୍ରସାର କଲେ ଇଏ ବହୁ ଆଦୃତ ହେବ ଓଡ଼ିଆମାନଙ୍କୁ, ନିଶ୍ଚିତ ରୂପେ ଏ ଆଶା ଭରସା ଅଛି।
ଆପଣଙ୍କ ମନକୁ ଛୁଇଁଛି ସିନେମାଟି। ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପେ କରିବ କି ସାର୍?
ଦେଖନ୍ତୁ, ଇଏ ଆକୁ ନେଇକି ସେଭଳିଆ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ତ ଆସିଛି ଆପଣଙ୍କ ଜରିଆରେ, ଏ କଥା ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି। କାହିଁକି ନ କରିବ? ଏଭଳିଆ ଚଳଚ୍ଚିତ୍ର ବହୁତ କ୍ୱଚିତ ଆସୁଛି। ତେଣୁ ଏଭଳିଆ ଚଳଚ୍ଚିତ୍ରକୁ ପ୍ରୋତ୍ସାହନ ଦେବା ଆବଶ୍ୟକତା ମଧ୍ୟ ରହିଛି।